ମୁଁ ତ ମୋ ପିଲା କାଳୁ ଆସୁଛି। ମତେ 62 ବର୍ଷ ହେଲାଣି।
କେମିତି କଣ ଆସୁଛନ୍ତି, କେମିତି ଆଗରୁ କେମିତି?
ଆଗରୁ ଏତେ ପ୍ରସେସନ ନଥିଲା, ଆଜିକାଲି ବହୁତ ପ୍ରସେସନ ହଉଛି, ରାତି ପାହି ଯାଉଛି। ଆଗରୁ ରାତି ପାହିବା ପୂର୍ବରୁ ସମସ୍ତେ ବସୁଥିଲେ, ଏବେ ଟିକେ କୋହଳ ଅଛି। ରାତି ପାହିଗଲେ ବି ଆସି ବସୁଛନ୍ତି ଆଉ।
ଠାକୁରଙ୍କୁ କେମିତି କଣ ସଜାନ୍ତି, କେମିତି କଣ ଗାଁ ଲୋକ କେତେ?
ନା, ଫୁଲ ଗାଁ ଲୋକ ସମସ୍ତେ ସହଯୋଗ କରନ୍ତି। ଫୁଲ ଆଉ ଏ ମେଢ ଫେଢ ହେଇଛି। ତାପରେ ବାଜା ତ ବହୁତ ଦାମୀ ବାଜା ଆଜିକାଲି, ସେ ସବୁ ବାଜା ଆସେ, ବାଣ ଫୁଟେ।
ଆଗରୁ ଦୋପଟିର ଅବସ୍ଥା କଣ ଥିଲା, ଆଜି କଣ ସୁଧୁରିଛି?
ବିଶେଷ କିଛି ସୁଧୁରି ନାହିଁ। ଏଇ ବାଜା ବାଣ ଲାଇଟ୍ ଯାହା ସୁଧୁରିଛି। ଆଗେ ଖାଲି କୀର୍ତ୍ତନ, ଖୋଳ କୀର୍ତ୍ତନରେ ଆସୁଥିଲେ ଆଉ କେହି କେହି ଢୋଲ ଘଣ୍ଟ ବଜାଉଥିଲେ, ନହେଲେ ଖୋଳ କୀର୍ତ୍ତନ ପ୍ରାୟ।
ଏବେ ଦୋପଟିରେ ଠାକୁରଙ୍କର ଏକତ୍ରିତ ହବା କଣ ବିଶେଷତ୍ୱ ରହିଛି?
ନା, ଏଇଠି ସମସ୍ତଙ୍କ ପାଇଁ ଜମି ଖଞ୍ଜାପଡ଼ା ଅଛି, କିଛି ଦୋଳଙ୍କ ପାଇଁ ନାହିଁ, ନହେଲେ 52 ଦୋଳଙ୍କ ପାଇଁ ଖଞ୍ଜାପଡ଼ା ଅଛି। ତୃତୀୟ ଆମର ଯୋଉ ତୃତୀୟା ଦିନ ରାତିରେ ସମସ୍ତେ ବିନା ନିମନ୍ତ୍ରଣରେ ଆସିବେ, କାହାକୁ ଆଉ ନିମନ୍ତ୍ରଣ କରାହବନି। ସେମାନେ ଆସିବେ, ଏଠି ବସିବେ। ତାଙ୍କ ପାଇଁ ଜମି ଖଞ୍ଜାପଡ଼ା ଅଛି। ଯିଏ ଏଠି ଦେଇ ଯାଉଛି ଦୀପ, ତା ପାଇଁ ଜମି ଅଛି। ଯିଏ କଦଳୀ ଗଛ ପୋତି ଯାଉଛି, ତା ପାଇଁ ଜମି ଅଛି। ଭୋଗ ପାଇଁ ଜମି ଅଛି, ସବୁ ପାଇଁ ଜମି ଅଛି। କଣ ମନାସିବ ଆଉ? ଇଏ ତ ବୃନ୍ଦାବନ ପାଲଟି ଯାଇଛି। ଏ ବୃନ୍ଦାବନରେ କଣ ମନାସିବେ? ସମସ୍ତଙ୍କର ମଙ୍ଗଳ ହବ, ଆଉ କିଛି ନାହିଁ। ତ ହଜାର ହଜାର ଲୋକ ଆସନ୍ତି।
ଦେଖନ୍ତୁ, ଏଗୁଡ଼ିକ ଐତିହାସିକ ଦୋପଟି ମେଳଣ ନିଆଳି ବ୍ଲକର ଆମର ଯୋଉ ଦ୍ୱୀପାଞ୍ଚଳରେ ଏଇଟା ଅନୁଷ୍ଠିତ ହେଉଛି। ଏଟା ଆର ଯାହା ଆମେ ଜାଣିବାକୁ ପାଇଛୁ, ଇଏ ହେଉଛି ପିଢ଼ି ପରେ ପିଢ଼ି, ପ୍ରାୟ 100 ବର୍ଷରୁ ଉର୍ଦ୍ଧ୍ୱ ହବ ଏ ଦୋପଟି ମେଳଣ ଚାଲିଯାଇଛି। ଜଣେ ଅଫିସର, ଯାହାଙ୍କ ନାଁ ହେଉଛି ଦୀପଟି ଥିଲେ, ସେ ଅଫିସର ଯେତେବେଳେ ଆସିଲେ, କିଛି ଆମର ଏଠାରେ ଯେଉଁମାନେ ସବୁ ବିଭିନ୍ନ ପ୍ରକାର ଦୋଳ ଅଛି, ସେ ଦୋଳ ଜମି ମଧ୍ୟ କରିଛନ୍ତି। ତେଣୁ ତାଙ୍କରି ନାଁରେ ଏଇଟା ହେଉଛି ଦୋପଟି ମେଳଣ ଚାଲିଛି, ଆଉ ଯାହାର ପୌରାଣିକ ମତ ଯାହା ରହିଛି। କିନ୍ତୁ ଏଇଟା ହେଉଛି ଆମ ଅଞ୍ଚଳର ଗୋଟେ ପରମ୍ପରା ସାଙ୍ଗରେ ଜଡ଼ିତ ଦୋପଟି ମେଳଣ। ତେଣୁ ଆମେ ଦେଖୁଥିବେ, ଆଇଲ୍ୟାଣ୍ଡର ବିଭିନ୍ନ ପଞ୍ଚାୟତର ଲୋକମାନେ ଏଠି ସମାଗମ ହୁଅନ୍ତି। ପ୍ରାୟ 1 ଲକ୍ଷ ପାଖାପାଖି ଭକ୍ତ ଏଠି ସମାଗମ ହୁଅନ୍ତି। ତେଣୁ ଆପଣ ଦେଖିବେ, 2 ଦିନ ଧରି ଏଇ କାର୍ଯ୍ୟକ୍ରମ ଚାଲେ। ତେଣୁ ଆପଣ ବିଭିନ୍ନ ପ୍ରକାର ଭକ୍ତମାନେ ଏଠି ସମାଗମ ହୁଅନ୍ତି। ଏଠି ବ୍ୟବସାୟୀ ଅନୁଷ୍ଠାନ ମଧ୍ୟ ଗଠିତ ହେଇଛି। ତା ସହିତ ଭକ୍ତ, ବ୍ୟବସାୟ ଏବଂ ଲୋକମାନଙ୍କର ଇଏ ଜାଗା ଗୋଟେ ନିଶ୍ଚିତ ଭାବରେ ପ୍ରତିବର୍ଷ ଆମକୁ ଅପେକ୍ଷା କରନ୍ତି ଲୋକମାନେ, କେବେ ଦୋପଟି ମେଳଣ ଆସିବ, ଆମେମାନେ ପୁଣି ବ୍ୟବସାୟୀ କରିବୁ। ଭକ୍ତମାନେ ଚାହାନ୍ତି ଆମ ପ୍ରଭୁଙ୍କୁ ଆମେ ଦର୍ଶନ କରିବୁ। ତା ସହିତ ଇଏ ଗୋଟେ ଆମୋଦ ପ୍ରମୋଦର ସମୟ ଆଜି ଦିନଟାକୁ କରେ। ତେଣୁ ଆମେ ନିଆଳିବାସୀ ତରଫରୁ ଏ ଦୋପଟି ମେଳନରେ ସମସ୍ତ ଜନସାଧାରଣଙ୍କୁ ଆମେ କୃତଜ୍ଞତା ଏବଂ ଧନ୍ୟବାଦ ଜଣାଉଛୁ। ମାନ୍ୟବର ବିଧାୟକ ପ୍ରଫେସର ଡକ୍ଟର ପ୍ରମୋଦ କୁମାର ମଲ୍ଲିକ ଏଇ ମାଟିର ପୁଅ। ଏଇ ମାଟିରୁ ସେ 2009 ମସିହା ଠାରୁ ଏଠାରେ ଏ ଅଞ୍ଚଳ ପାଇଁ ନେତୃତ୍ୱ ନେଉଛନ୍ତି। ତା ପୂର୍ବରୁ ମଧ୍ୟ ସେ ଏ ଅଞ୍ଚଳରେ ମଧ୍ୟ ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମରେ ଲିପ୍ତ ଥିଲେ ଏବଂ ତା ସହିତ ସେ ଜଣେ ସରକାରୀ କର୍ମଚାରୀ, ଡକ୍ଟର ଥିଲେ ଆମର ଏସସି ମେଡିକାଲରେ। ତେଣୁ ଇଏ ତାଙ୍କ ପିଲା ଦିନରୁ ମଧ୍ୟ ଏଇ ଅନୁଷ୍ଠାନ ସାଙ୍ଗରେ ସେ ଜଡ଼ିତ। ତେଣୁ ସେ ଯେତେବେଳେ ନିଆଳିର ବିଧାୟକ ଭାବରେ ନୁହେଁ, ଏ ଅଞ୍ଚଳର ପୁଅ ହିସାବରେ ସେ ଦେଖିଥିବେ ଆପଣମାନେ, 2009 ମସିହା ଠାରୁ ମଧ୍ୟ ଏଠି ଯୋଉ ଜଳଛତ୍ର ଚାଲିଛି, ଏ ଜଳଛତ୍ରର ସମ୍ପୂର୍ଣ୍ଣ ଭୂମିକା ମାନ୍ୟବର ବିଧାୟକ ନେଇଛନ୍ତି। ଦେଖିଥିବେ ଆପଣଙ୍କର ବିଜୁ ଜନତା ଦଳର ସମସ୍ତ କାର୍ଯ୍ୟକର୍ତ୍ତା ମାନେ, ଆମର ବ୍ଲକ ସଭାପତି ଠାରୁ ଆରମ୍ଭ କରି ବିଭିନ୍ନ ପଞ୍ଚାୟତ ସରପଞ୍ଚ ମାନେ ଏଠାରେ ଉପସ୍ଥିତ ଅଛନ୍ତି। ତେଣୁ ଏଠାରେ 10,000 ଲସି, ଦହି ଲସି ବାଣ୍ଟିବା ପାଇଁ ମାନ୍ୟବର ବିଧାୟକ ପରାମର୍ଶ ଦେଇଛନ୍ତି ଏବଂ ତାଙ୍କରି ନେତୃତ୍ୱରେ ଏବେ ବର୍ତ୍ତମାନ ସେଟା ଆମର ସାଧାରଣ ଲୋକମାନଙ୍କୁ ଆମେ ଦହି ଲସିର ବ୍ୟବସ୍ଥା କରିଛୁ।
ନିଆଳି ବିଜୁ ଜନତା ଦଳର ପ୍ରାର୍ଥୀ ଡକ୍ଟର ପ୍ରଫେସର ପ୍ରମୋଦ ମଲ୍ଲିକ ତଥା ନିଆଳି ମାଟିର ସୁଖ ଦୁଃଖର ସାଥୀ, ଯିଏ ନିଆଳିକୁ ବିଗତ ତିନି ଥର ବିଧାନସଭା ପ୍ରତିନିଧିତ୍ୱ କରୁଛନ୍ତି, ଆଜି ତାଙ୍କ ନେତୃତ୍ୱରେ ଆଜି ଐତିହାସିକ ଦୋପଟି ମେଳଣରେ ଆମେ ଲସି ବଣ୍ଟନ କରୁଛୁ। ମାନ୍ୟବର ବିଧାୟକଙ୍କ ନିର୍ଦ୍ଦେଶ, ସବୁ ଲୋକମାନଙ୍କୁ ଲସି ବଣ୍ଟନ କରାଯିବ। କାରଣ ଯୋଉ ଖରା ହଉଛି, ସେ ଖରାରେ ଲୋକମାନଙ୍କୁ ଲସି ଦେଇ ତାଙ୍କୁ ତୁଷାର ମେଣ୍ଟନ କରାଯିବ।
ବିଧାୟକ ଯୋଉ କହିଲେ ଚତୁର୍ଥ ଥର ପାଇଁ ଟିକେଟ ପାଇଲେ, ଆପଣଙ୍କର ଦ୍ୱୀପାଞ୍ଚଳରେ କେମିତି ଖୁସି ଅଛି?
ନିଶ୍ଚୟ ଭାବରେ ଦୀପାଞ୍ଚଳ ମାଟିର ପୁଅ ସିଏ। ଦୀପାଞ୍ଚଳର ଖୁସିର ଲହରୀ ଖେଳି ଯାଇଛି, କାରଣ ଏ ମାଟିର ପୁଅ ସିଏ, ଏ ମାଟିକୁ ପ୍ରତିନିଧିତ୍ୱ କରୁଛନ୍ତି। ମାନ୍ୟବର ବିଧାୟକ ଡକ୍ଟର ପ୍ରଫେସର ପ୍ରମୋଦ ମଲ୍ଲିକ ଚତୁର୍ଥ ଥର ପାଇଁ ଓଡ଼ିଶା ବିଧାନସଭା ଯିବେ, 50,000 ଉର୍ଦ୍ଧ୍ୱ ଭୋଟ ଜିତିକି ଯିବେ। ଏଠି ବିରୋଧୀ କିଏ ଆମେ ତ ଜାଣିନୁ। ଏଠି ଗୋଟିଏ ନେତା ଡକ୍ଟର ପ୍ରଫେସର ପ୍ରମୋଦ ମଲ୍ଲିକ, ଆଉ କିଏ ଔଷଧ ବିକ୍ରୟ ତାଟିଆ କାମୁଡ଼ିବ, ଆମେ କଣ କହିବା?
କେମିତି ଦେଖୁଛନ୍ତି?
ଏଇଟା ଆମର NSS ବା ନ୍ୟାସନାଲ ସର୍ଭିସ ସ୍କିମ୍, ଓଡ଼ିଶା ସରକାର ଏବଂ କେନ୍ଦ୍ର ସରକାରଙ୍କର ମିଳିତ ତତ୍ତ୍ୱାବଧାନରେ Adaspur +2 boys +2 NSS boys unit ତରଫରୁ ଏ ଐତିହାସିକ ଦୋପଟି ମେଳଣରେ ପିଲାମାନଙ୍କୁ ପାଣି ଦେବା ବ୍ୟବସ୍ଥା କରାଯାଇଛି। ଏଥିରେ ଆମର ପ୍ରାୟ 20-25 ପିଲା ଏଥିରେ ସଂଲଗ୍ନ ଅଛନ୍ତି। ପ୍ରାୟତଃ ଏଠି ଜଣାପଡ଼ୁଛି ଏ ସାକ୍ଷାତ ଗୋଟେ ଯେମିତି ଭାବ ସମୁଦ୍ର, କାରଣ ଏଠି 100ରୁ ଶତାଧିକ ବିମାନ ଗୁଡ଼ିକର ଆଗମନ ହେଇଛି ଏବଂ ଅଜସ୍ର ଲୋକ ଆସୁଛନ୍ତି। ଯେଉଁ ତୃଷାର୍ତ ଲୋକମାନଙ୍କୁ ପାଣି ପ୍ରଦାନ କରିବା, ଏହା ଗୋଟିଏ NSS ଭଲେଣ୍ଟିୟର୍ସର ପରମ କର୍ତ୍ତବ୍ୟ। ସେଇକୁ ଆଖିରେ ରଖି କଲେଜ କର୍ତ୍ତୃପକ୍ଷ, ଆମର ପ୍ରିନ୍ସିପାଲ ଅରୁଣ କୁମାର ସ୍ୱାଇଁଙ୍କ ତତ୍ତ୍ୱାବଧାନରେ ମୁଁ programme officer doctor Prashant Kumar Panda, head of the department of Sanskrit ଏବଂ ମୋର ଭଲେଣ୍ଟିୟର୍ସ ମାନଙ୍କ ତତ୍ତ୍ୱାବଧାନରେ ପିଲାମାନଙ୍କୁ ଏବଂ ଯେଉଁ ଆସୁଛନ୍ତି ମେଳଣ ଦେଖିବା ପାଇଁ ଯାତ୍ରୀମାନେ, ସେମାନଙ୍କୁ ସମସ୍ତଙ୍କୁ ପାଣି ପ୍ରଦାନ କରି ସେମାନଙ୍କ ତୃଷା ମେଣ୍ଟାଇବା ହେଉଛି। ପାଠର ସଂଜ୍ଞା କେବଳ ନୁହେଁ ସାର୍ଟିଫିକେଟ୍, ପାଠର ସଂଜ୍ଞା ନୁହେଁ କେବଳ ପଇସା ରୋଜଗାର କରିବା। ପଇସାଟା ଗୋଟିଏ ଭିନ୍ନ ସାଇଡ୍ ହେଇପାରେ। ପିଲାମାନେ ପ୍ରଥମରୁ ସେମାନଙ୍କର ପିଲା କାଳରୁ ଯଦି ସାମାଜିକ ସ୍ତରରେ ସେମାନେ ନିଯୁକ୍ତି ହେବେ, ସେମାନଙ୍କର ନିଶ୍ଚିତ ଉନ୍ନତିର ଚରମ ସୀମାରେ ଯାଇପାରିବେ। ଆପଣ ଦେଖନ୍ତୁ, ଗାନ୍ଧୀ, ଗୋପବନ୍ଧୁ ଏମାନେ ସମାଜ ସେବା କରି ଉନ୍ନତି କରିଛନ୍ତି। କେହି ପାଠ ପଢ଼ି ଆଜ୍ଞା ହେଇନାହାନ୍ତି। ବଡ଼ ବଡ଼ ସାର୍ଟିଫିକେଟ୍ ଅଛନ୍ତି, କିନ୍ତୁ ସମାଜରେ ସମାଜଧାରୀ ଲୋକଟେ କେତେ ଜଣ ହେଇଛନ୍ତି? NSS ଗୋଟେ ଭଲେଣ୍ଟିୟର୍ସ ଇଏ ହିଁ ଶିଖାଇ ତାକୁ, କାରଣ ପ୍ରଥମରୁ ସିଏ କେମିତି ତାର ପିଲାମାନଙ୍କୁ, ତାର ଦେଶକୁ, ତା ସମାଜକୁ, ତା ଆଗରେ ଘଟି ଯାଉଥିବା ସବୁ କୁକାର୍ଯ୍ୟ ଗୁଡ଼ିକୁ ସିଏ କେମିତି ତାକୁ ସାମ୍ନା କରିବ, ତାକୁ ହିଁ NSS ଶିଖେଇଥାଏ।